ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ଫଳାଫଳ। ପ୍ରକାଶ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। 23ଟି ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ତାଲିକା ଜାରି କଲେ ଓଜେଇଇ ଚେୟାରମ୍ୟାନ୍। 26ରୁ 30 ଯାଏ ହେବ ସ୍ପେଶାଲ ଓଜେଇଇ। ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଆମେରିକା ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆଉ ଏକ ବଡ଼ ବୟାନ। 2024 ଲୋକସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେବ। ବିଜେପି ବିରୋଧରେ ଏକଜୁଟ ହେଉଛନ୍ତି ବିରୋଧୀ। ଖୁବ୍ ଶୀଘ୍ର ଡିଲ୍ ଫାଇନାଲ। ଆଗାମୀ ବିଧାନସଭା ନିର୍ବାଚନରେ ଭଲ କରିବ କଂଗ୍ରେସ। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ପରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗତକାଲି ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି ଯାଇଥିଲା, 2 ଜଣଙ୍କର ଜୀବନ ଯାଇଥିଲା। ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ। ନିଖୋଜ ଜଣଙ୍କୁ ଠାବ କରିବାକୁ ଜାରି ରହିଛି ସର୍ଚ୍ଚ ଅପରେସନ। ନକଲି ଆକାଉଣ୍ଟ ଉପରେ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାର ବଡ଼ କାର୍ଯ୍ୟାନୁଷ୍ଠାନ। କେବଳ ଏପ୍ରିଲ ମାସରେ ବନ୍ଦ ହେଲା 74 ଲକ୍ଷ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ। ଉପଭୋକ୍ତାଙ୍କ ଅଭିଯୋଗ ଆଧାରରେ ଠକେଇ ଜାଲିଆତି ରୋକିବାକୁ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟକ୍ରମ ସମୟରେ ପୁଣି ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି। କଲୋରାଡୋର ବାୟୁସେନା ଏକାଡେମୀ କାର୍ଯ୍ୟକ୍ରମରେ ବାଲି ବସ୍ତାରେ ଝୁଣ୍ଟି ହେବା ପରେ ତଳେ ପଡ଼ିଗଲେ ବିଡେନ୍। କିଛି ସେକେଣ୍ଡ ମଧ୍ୟରେ ଉଠାଇ ନେଲେ ସୁରକ୍ଷାକର୍ମୀ। ଦିନକ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଆଜିଠାରୁ ମନ୍ଦିର ପ୍ରବେଶ କଲେ ଦଇତାପତି। ମାସକ ଯାଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିବ ଗୋଷ୍ଠୀଗତ ସେବା। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ ନୀତି ସମ୍ପାଦନ। ଶୃଙ୍ଖଳିତ ସ୍ନାନନୀତି ଉପରେ ପ୍ରଶାସନ ନଜର। ମହେନ୍ଦ୍ର ସିଂ ଧୋନିଙ୍କ ଆଣ୍ଠୁରେ ସଫଳ ଅସ୍ତ୍ରୋପଚାର। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲ ହେଲା ଅପରେସନ। 2 ଦିନ ପରେ ବାହାରିବେ ମେଡିକାଲରୁ। ପାଖରେ ଅଛନ୍ତି ପତ୍ନୀ ସାକ୍ଷୀ। ନିକଟରେ ପଞ୍ଚମ ଥର ପାଇଁ ଚେନ୍ନାଇକୁ ଆଇପିଏଲ୍ ଚାମ୍ପିୟନ କରାଇଛନ୍ତି ଧୋନି।